ସ୍ପେଶାଲ ଫୋର୍ସଙ୍କ ପୋଷାକ କଳା କାହିଁକି? କ'ଣ ରହିଛି କଳା ପୋଷାକ ପଛର ରାଜ? ସେନାର ସ୍ପେଶାଲ ଫୋର୍ସ କଠିନ ପରିଶ୍ରମ, ଯୁଦ୍ଧ ଦକ୍ଷତା, ସବୁ ପରିସ୍ଥିତିରେ ଲଢ଼ି ଦେଶକୁ ସୁରକ୍ଷା ଦେଉଥିବା ଯବାନଙ୍କ ଟିମ୍କୁ ହିଁ ସ୍ପେଶାଲ ଫୋର୍ସ କୁହାଯାଏ। ଶତ୍ରୁ ଯେତେ ବି ଶକ୍ତିଶାଳୀ ହେଇଥାଉ, ସ୍ପେଶାଲ ଫୋର୍ସଙ୍କ ଆଗରେ ଏମାନଙ୍କ କୌଣସି ବି ଚାଲ କାମ କରେନି। ଥରେ ଯୁଦ୍ଧ ମଇଦାନକୁ ଓହ୍ଲାଇଲେ କୌଣସି ପ୍ରମାଣ ନ ଛାଡ଼ି ଶତ୍ରୁକୁ ନିପାତ କରି ଫେରି ଆସିଥାନ୍ତି ସ୍ପେଶାଲ ଫୋର୍ସ। ଏମାନଙ୍କୁ ସମସ୍ତ ପ୍ରକାର ଯୁଦ୍ଧାସ୍ତ୍ର ଦିଆଯିବା ସହ ସ୍ୱତନ୍ତ୍ର ପୋଷାକ ମଧ୍ୟ ଦିଆଯାଇଥାଏ। ଖାସ୍ କରି ସ୍ପେଶାଲ ଫୋର୍ସଙ୍କ ପୋଷାକ କଳା ହୋଇଥାଏ। ଆଉ ପୋଷାକ କଳା ହେବା ପଛରେ ରହିଛି ସ୍ୱତନ୍ତ୍ର ରଣନୀତି। ଭାରତର ସ୍ପେଶାଲ ଫୋର୍ସ ବ୍ଲାକ୍ କ୍ୟାଟ୍ କମାଣ୍ଡୋଙ୍କ ବିଷୟରେ ବୋଧହୁଏ ଖୁବ୍ କମ୍ ଲୋକ ଜାଣିଥିବେ। ଭାରତର ଏହି ସ୍ପେଶାଲ ଫୋର୍ସଙ୍କ ନାଁ ଶୁଣିଲେ ଶତ୍ରୁ ଛାତି ଭୟରେ କମ୍ପି ଉଠେ। ଏମାନଙ୍କ ଚିତା ଭଳି ସ୍ପିଡ୍, ଚିଲ ଭଳି ନଜରରୁ ଶତ୍ରୁ ବଞ୍ଚି ପାରନ୍ତି ନାହିଁ। ଆଉ ସବୁ ଅପରେସନରେ ଏହି କମାଣ୍ଡୋଙ୍କ ସାଥ ଦିଏ ତାଙ୍କର କଳା ରଙ୍ଗର ପୋଷାକ। ସାଧାରଣତଃ ସ୍ପେଶାଲ ଫୋର୍ସ ରାତିରେ ଅପରେସନକୁ ବାହାରିଥାନ୍ତି। ଘନ ଅନ୍ଧାର ସାଙ୍ଗକୁ କଳା ୟୁନିଫର୍ମ କମାଣ୍ଡୋଙ୍କୁ ଶତ୍ରୁଙ୍କ ନଜରରେ ଆସିବାରୁ ରକ୍ଷା କରିଥାଏ। ଏହାଛଡ଼ା ପୋଷାକର ରଙ୍ଗ ସହ ସ୍ପେଶାଲ ଫୋର୍ସକୁ ଦିଆଯାଇଥିବା ଅନ୍ୟ କିଛି ଉପକରଣର ରଙ୍ଗ ବି ମ୍ୟାଚ୍ କରିଥାଏ, ଯେପରିକି night vision goggles, helmet, rifle ଏବଂ ଟେକ୍ନିକାଲ ଗିଅରର ରଙ୍ଗ ବି କଳା ହୋଇଥାଏ। ସ୍ପେଶାଲ ଫୋର୍ସଙ୍କ ପୋଷାକ କଳା ହେବା ପଛରେ ସାଇକୋଲୋଜିକାଲ କାରଣ ବି ରହିଛି। କଳା ରଙ୍ଗ ଶକ୍ତି, ଭୟ ଏବଂ ରହସ୍ୟର ପ୍ରତୀକ ହୋଇଥାଏ। ତେଣୁ ଯେତେବେଳେ ସ୍ପେଶାଲ ଫୋର୍ସ କଳା ରଙ୍ଗର ପୋଷାକ ପିନ୍ଧି ଆସିଥାନ୍ତି, ସେତେବେଳେ ଶତ୍ରୁ ଉପରେ ଏକ ସାଇକୋଲୋଜିକାଲ ପ୍ରଭାବ ପଡ଼ିଥାଏ। କେବେ କେବେ ତ ବ୍ଲାକ୍ କ୍ୟାଟ୍ କମାଣ୍ଡୋଙ୍କୁ ଦେଖି ଶତ୍ରୁର ସାହସ ଭାଙ୍ଗି ଯାଇଥାଏ। ଏହାଛଡ଼ା ବିଶ୍ୱରେ କଳା ରଙ୍ଗ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। କଳା ରଙ୍ଗ ପିନ୍ଧୁଥିବା ବ୍ୟକ୍ତିଙ୍କୁ ଯବାନ କିମ୍ବା କମାଣ୍ଡୋ ବୋଲି ଲୋକ ଭାବିଥାନ୍ତି। ତେବେ ସ୍ପେଶାଲ ଫୋର୍ସରେ କଳା ରଙ୍ଗର ପୋଷାକ ଏବେ ବ୍ୟବହାର ହେଉନାହିଁ। ଏହାର ଚେର ଦ୍ୱିତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଲମ୍ବିଛି। କୁହାଯାଏ, ସର୍ବପ୍ରଥମେ କଳା ରଙ୍ଗର ପୋଷାକ ଜର୍ମାନୀର ସୁଜାଫେଲ ବା ଏସ୍ଏସ୍ ଫୋର୍ସଙ୍କ ପାଇଁ ପ୍ରସ୍ତୁତ କରାଯାଇଥିଲା। ଯଦିଓ ପରେ ଏହାକୁ ନେଇ ତିକ୍ତତା ଆରମ୍ଭ ହୋଇଥିଲା, କିନ୍ତୁ 1970 ଏବଂ 1980ରେ ଏହି ପୋଷାକକୁ ଅନ୍ୟ ଦେଶମାନେ ସ୍ପେଶାଲ ଫୋର୍ସଙ୍କ ପାଇଁ ପ୍ରସ୍ତୁତ କରିଥିଲେ। ସେବେଠାରୁ ଏବେ ଯାଏଁ ସ୍ପେଶାଲ ଫୋର୍ସ କମାଣ୍ଡୋ କଳା ରଙ୍ଗର ପୋଷାକ ପିନ୍ଧି ଅପରେସନକୁ ବାହାରିଥାନ୍ତି। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।